ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ହେଲେ ଦେଖ, ଆଜିର କ୍ଲାସରେ ଆମେ ନବମ ଶ୍ରେଣୀ ବୀଜଗଣିତର ଅନୁଶୀଳନୀ 2Bର 18 ନମ୍ବର ପ୍ରଶ୍ନ ଠାରୁ କରିବା। ଯଦି ପୂର୍ବ ନମ୍ବର ଗୁଡ଼ିକ ତମେ ଚାହୁଁଛ କରିବା ପାଇଁ, ତେବେ ପ୍ଲେ ଲିଷ୍ଟକୁ ଯିବ, ନଚେତ ନାହିଁ ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ପାଇଯିବ। ଠିକ୍ ଅଛି ପିଲେ, ଆସ ସମୟ ନଷ୍ଟ ନ କରି ଆରମ୍ଭ କରିବା 18 ନମ୍ବର ପ୍ରଶ୍ନ। ପିଲେ, 18 ନମ୍ବର ପ୍ରଶ୍ନଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଏ ପ୍ରଶ୍ନ ପରୀକ୍ଷାରେ ପଡ଼ିଲା ଭଳି ପ୍ରଶ୍ନ, ତେଣୁକରି ଏହାକୁ ଭଲ ଭାବରେ ଅଭ୍ୟାସ କରିବ। ପିଲେ ଦେଖ, ଏଇ ଯୋଉ ଚିହ୍ନ ଦେଇଛି ଏଇଟା ହେଉଛି ପରମ ମାନ। ପରମ ମାନ କ'ଣ? ଯଦି -6 ଏମିତି ଲେଖା ହେଇଥିବ, ପରମ ମାନ ଦିଆହେଇଥିବ, ତାହେଲେ ତା ପରମ ମାନ ବାହାରିଲେ କେତେ ବାହାରିବ? 6। ପିଲେ, ପରମ ମାନ ଯେତେବେଳେ ବାହାରିବ ସେତେବେଳେ ଉତ୍ତର ସବୁବେଳେ ପଜିଟିଭରେ ହିଁ ବାହାରିବ। କୋଉଥିରେ ବାହାରିବ? ପଜିଟିଭରେ ହିଁ ବାହାରିବ, ମନେ ରଖିବ। ଏଠି ଯାହା ଦିଆହେଇଛି ସେଇଆ କରିବ। ପ୍ରଶ୍ନ ପଢ଼ିକି ଜମାରୁ ବ୍ୟତିବ୍ୟସ୍ତ ହବ ନାହିଁ। ଏଠି ଫେଡ଼ାଣ ଚିହ୍ନ ଦେଇଛି, ଆକୁ ଫେଡ଼ାଣ କରିବ। ଏଠି ଫେଡ଼ାଣ ଚିହ୍ନ ଦେଇଛି, ଆକୁ ଫେଡ଼ାଣ କରିବ। ତାପରେ ଯାହା ବାହାରିବ ଦୁଇଟାକୁ ମିଶେଇବା, ଏତିକି କରିବା। ଦେଖ ପିଲେ, କେମିତି କରୁଛି। ସମାନ ଚିହ୍ନ ଦବ। ଆକୁ ଆମେ କ'ଣ କରିବା? ଲସାଗୁ ନେବା। ଆଉ ଲସାଗୁ କେତେ ହବ? √3 plus 1 whole into √3 minus √2, √3 plus √2 whole into √3 minus √2। ଦେଖ ପିଲେ, ଯାହା ଲେଖୁଛି ସେୟା ଲେଖ। √3 plus √2 whole into √3 minus √2। ବୁଝିପାରିଲ? ଲସାଗୁ ଗଲା। ଏ ଲସାଗୁକୁ ଆଦେହରେ ହରିବା। ହରିଲେ √3 plus √3, √3 plus √2 କଟିଯିବ, ଆଉ ରହିଯିବ କେତେ? √3 minus √2। ଏଇଟାକୁ ଆଦେହରେ ଗୁଣିଦେବା। ଗୁଣିଲେ କେତେ ହବ ନା √3 minus √2 ତାର ସ୍କୋୟାର। ତାପରେ ଫେଡ଼ାଣ। ତାପରେ କ'ଣ ପିଲେ? ଫେଡ଼ାଣ। ଏଠି ଦେଖ, ଏଇଟାକୁ ନେଇକି ଆଦେହରେ ହରିବା। √3 minus √2, √3 minus √2 କଟିଯିବ, ଆଉ ରହିଯିବ କେତେ? √3 plus √2। ସେଇଟାକୁ ଆଦେହରେ ଗୁଣିଦେଲେ କେତେ ହେଇଯିବ ପିଲେ ନା √3 plus √2 ତାର କ'ଣ ପିଲେ? ସ୍କୋୟାର। ବୁଝିପାରିଲ? ଏତିକି ହେଲା। ଏପଟ ସେମିତି କରିବା। ମିଶାଣ ଚିହ୍ନ ଅଛି, ମିଶାଣ ଦେଇଦେବା। ଏପଟ କ'ଣ ଅଛି ସେମିତି। ଲସାଗୁ କେତେ ହବ ନା √2 plus 1 whole into କେତେ ହବ ନା √2 minus 1। ବୁଝିପାରିଲ? ଲସାଗୁ କେତେ ହେଲା? ଏତିକି। ଏଇଟାକୁ ଆଦେହରେ ହରିବା। ହରିଲେ କ'ଣ ହବ ନା √2 ପ୍ଲସ୍ 1କୁ √2 ପ୍ଲସ୍ 1 କଟିଯିବ। କ'ଣ ହବ? √2 ପ୍ଲସ୍ 1କୁ √2 ପ୍ଲସ୍ 1 କଟିଯିବ, ଆଉ ରହିଯିବ କେତେ? √2 minus 1। ଏ √2 ମାଇନସ୍ 1କୁ କାହା ସାଙ୍ଗରେ ଗୁଣିବା? 1 ସାଙ୍ଗରେ ଗୁଣିବା। ତାହେଲେ କେତେ ହବ ନା √2 minus 1। Minus ଅଛି, ମାଇନସ୍ ଅଛି ମାନେ ବ୍ରାକେଟ୍ ଦବ। ବୁଝିପାରୁଛ? ମାଇନସ୍ ଅଛି ମାନେ କ'ଣ ଦବ? ବ୍ରାକେଟ୍ ଦେଇକି ଆରମ୍ଭ କରିବା। ଏଇଟାକୁ ଆଦେହରେ ହରିଦେବା। √2 ମାଇନସ୍ 1କୁ √2 ମାଇନସ୍ 1 କଟିଗଲା, ଆଉ ରହିଗଲା କେତେ? √2 ପ୍ଲସ୍ 1। ସେଇଟାକୁ ଆଦେହରେ ଲେଖିବ। ବୁଝିପାରିଲ ପିଲେ? ସେକେଣ୍ଡ ଷ୍ଟେପ୍ ସମସ୍ତେ ବୁଝିପାରିଲ? ତା ହେଉଛି ତାପରେ କ'ଣ ହବ ନା ଏଟା a plus b, a minus b, a plus b, a minus b ସୂତ୍ର କ'ଣ ନା ଏ ର ସ୍କୋୟାର ମାଇନସ୍ ବି ର ସ୍କୋୟାର। ବୁଝିପାରିଲ? ଏପଟେ ମିଶାଣ ଦବା, ଏପଟକୁ ଆସିବା। ଆଗ ଦୁଇଟାକର ହର କାମ କରିଦଉଛି। ଏଇଟା ବି a plus b, a minus b ଅଛି। ଏଇଟା ବି କେତେ ହେଇଯିବ? ଏ ର ସ୍କୋୟାର ମାଇନସ୍ ବି ର ସ୍କୋୟାର। ତାପରେ ପିଲା କ'ଣ କରିବା ନା ଏଇ ଜାଗାକୁ ଆସିବା। କ'ଣ ନା ଏ ମାଇନସ୍ ବି ର whole square minus a plus b ର ହୋଲ୍ ସ୍କୋୟାର। ଯେ ସୂତ୍ର ହବ -4ab। କ'ଣ ହବ? -4ab। ତମେ ବାହାର କରିକି ଦେଖିବ ଏତିକି ହଉଛି କି ନାହିଁ। ଏ ସୂତ୍ର ହବ କ'ଣ? -4ab। କାହିଁକି ନା ଏଇଠି ଦେଖିଦିଅ, ଏ ମାଇନସ୍ ବି ର ହୋଲ୍ ସ୍କୋୟାର, ଏଠି ବାହାରିଯିବ କ'ଣ? Minus a square minus b square, ତେଣୁକରି କଟିଯିବ। -4ab, 2ab ବାହାରିବ। ଏଠି ହେଇଯିବ 2ab ଟା ହେଉଛି ମାଇନସ୍, ତେଣୁକରି -2ab minus 2ab ହେଇକି କେତେ ବାହାରିବ ଆନ୍ସର? -4ab। ତା ମାନେ ଏଠି ଦେଖ ପିଲେ, ଏଇ ଜାଗାରେ -4 ଲେଖିଲି। ଏ କେତେ? ଏ ଏଠି କେତେ ନା √3। ବି ଏଠି କେତେ ନା √2। ବୁଝିପାରିଲ? ସେ ହେଲା -4ab। ବୁଝିହେଲା? ତାପରେ ଏ ଜାଗାରେ କ'ଣ କରିବା ନା √2ଟା √2 ରହିଲା, ମାଇନସ୍ 1ଟା ମାଇନସ୍ 1 ରହିଲା, ବ୍ରାକେଟ୍ ଖୋଲା ହବ। ବ୍ରାକେଟ୍ ଖୋଲା ବେଲେ କ'ଣ ହବ ନା ଚିହ୍ନ ଚେଞ୍ଜ ହବ, ଚିହ୍ନ ଚେଞ୍ଜ ହବ। ବୁଝିପାରିଲ? ତେଣୁକରି ଏଠି -√2 ପ୍ଲସ୍ √2 କଟିଗଲା। ବୁଝିହେଲା? ତାପର ଷ୍ଟେପକୁ ଯିବା। ଦେଖ, ଏଠି √3ର ସ୍କୋୟାର କେତେ? 3। √2ର ସ୍କୋୟାର କେତେ? 2। ଏଠି କେତେ ହେଇଗଲା ଗୁଣିଦେଲେ ନା ମାଇନସ୍ √3 କି √2ରେ ଗୁଣିଲେ କେତେ ନା √6। କେତେ ପିଲେ? √6। ତାପରେ ଏଠି ପ୍ଲସ୍ ଚିହ୍ନ ରହିଲା। ଏଠି √2 √2 କଟି ଯାଇଛି, ମାଇନସ୍ 1 ମାଇନସ୍ 1 ଯେ କେତେ? -2 ଡିଭାଇଡେଡ୍ ବାଇ √2ର ସ୍କୋୟାର କେତେ? 2। 1ର ସ୍କୋୟାର କେତେ? 1। ଆକୁ ବ୍ରାକେଟ୍ ଦେଇକି ରଖିଦେବା। ଆଉ କ'ଣ କରିବା? ବ୍ରାକେଟ୍ ଦେଇକି ରଖିଦେବା। ପିଲେ ଦେଖ, 3 ମାଇନସ୍ 2 ଯେ କେତେ? 1। 2 ମାଇନସ୍ 1 ଯେ କେତେ? 1। ତେଣୁକରି 1 ଆଉ ତଳେ କାହିଁ ଲେଖିବା? ଖାଲି ଉପରଟାକୁ ଲେଖିବା। କେତେ? 4 √6। ଆଉ କେତେ ବାହାରିଛି ଏଠି ନା -2। ଏତିକି ବାହାରିଛି। ତାପରେ ଦେଖ ପିଲେ, ଏଇଠି କରିଦେଉଛି ଆଉ ଯେଉଁ ଷ୍ଟେପଟା ରହିଲା। ଏତିକି ହେଲା।
ଦେଖ ପିଲେ, ଏଠି -4 √6, ଆଉ କେତେ ହେଲା? -2। ତେଣୁକରି ସେ ଜାଗାରେ କ'ଣ କରିବି ନା ମାଇନସଟେ କମନ୍ ନେଇଯିବ। କ'ଣ ନେଇଯିବ? ମାଇନସଟେ କମନ୍ ନେଇଯିବ। ନେଇଗଲା କେତେ ଫଳ କେତେ ହେଲା? 4 √6 ପ୍ଲସ୍ 2। ତାର ପିଲେ କ'ଣ ବାହାରିବ? ପରମାନ। ପରମାନ ଯେତେବେଳେ ବାହାରିବ, ମୁଁ ତୁମକୁ କହିଥିଲି ମାଇନସର ପରମାନ ସବୁବେଳେ ପ୍ଲସ୍ ହେଇଯାଏ। ତାହେଲେ କେତେ ହେଲା? 4 √6 ପ୍ଲସ୍ 2 ହେଉଛି ଆନ୍ସର। ବୁଝିପାରିଲେ ପିଲେ? ଏତିକି ହେଉଛି କ'ଣ ଆନ୍ସର। ପିଲେ, 18 ନମ୍ବର ପ୍ରଶ୍ନଟା ଇମ୍ପୋର୍ଟାଣ୍ଟ ସବୁବେଳେ କହିଛି। ତା ପରବର୍ତ୍ତୀ ନମ୍ବର 19, 20, ତମେ 19 ନମ୍ବରଟା ତମେ କରିପାରିବ। ପରବର୍ତ୍ତୀ ପ୍ରଶ୍ନ 20 ନମ୍ବରକୁ ଯାଉଛି। ଦେଖ ପିଲାମାନେ, 20 ନମ୍ବର ପ୍ରଶ୍ନ ଦେଖ। 20 ନମ୍ବର କ'ଣ ଦେଇଛି ନା √10ର ପାୱାର ଏଠି √10 ଦେଇଛି, ମାନେ ବେସ୍ କେତେ, ଆଧାର କେତେ? ଏ। ତାର ପାୱାର ଏଠି ଦେଇଛି root to the power n, ଏଠି ଦେଇଛି root to the power n, ଏଠି ଦେଇଛି root to the power n। ତମେ ଜାଣିଛ ପିଲେ, ଘାତକୁ ଘାତ ସବୁବେଳେ କ'ଣ କରାଯିବ? ଗୁଣାଯିବ। ଘାତକୁ ଘାତ ସବୁବେଳେ କ'ଣ କରାଯିବ? ଗୁଣାଯିବ। ତେଣୁକରି ପ୍ରଥମେ √10କୁ √10କୁ ଘାତକୁ ଆମେ ଗୁଣିଦେବା। ଦେଖ, ତାହେଲେ କ'ଣ ହେଲା? A root to the power root n ଏଠି ଅଛି। ଏଠି କ'ଣ ହେଲା ପିଲେ ନା √10କୁ √10 ଗୁଣାଯିବ। √10କୁ √10 କ'ଣ ଯିବ? ଗୁଣାଯିବ। ଘାତକୁ ଘାତ ଗୁଣା ହେଲା। ତାହେଲେ କ'ଣ ହେଇଗଲା ଏଠି? ଏ। ତାପରେ ଆଉ ରହିଲା ଏଠି କ'ଣ ନା root to the power n। Root n କୁ √10 ଗୁଣି ଦେଲେ କେତେ ହେଇଯିବ? ଏନ୍। √10 କୁ √10 ଗୁଣା ହେଇଗଲା କେତେ ନା ଏନ୍। ପିଲେ ଦେଖ, ମୁଁ ତମକୁ ଦେଖାଉଛି, ଯଦି ଏ ର ରୁଟ୍ ଓଭର ରହୁଛି, ତାହେଲେ ତାର ଘାତ କେତେ ହେଇଯାଉଛି? ହାଫ୍। କେତେ? ହାଫ୍। ରୁଟ୍ ଓଭର ମାନେ 1/2। ଯଦି ଏଠି ଏମିତି 3 ରହୁଛି, ତାହେଲେ କେତେ ହେଉଛି ନା a to the power 1/3 ହେଉଛି। କେତେ ହେଉଛି? 1/3। ସେଇଭଳି ଯଦି ଏ ଟୁ the power ଏଠି ଏନ୍ ରହିବ, ତାହେଲେ କେତେ ହେବ ନା a to the power 1/n। ବୁଝିପାରୁଛ ନା ନାହିଁ? 1/n। ସେମିତି a to the power 1 by ଯଦି √4 ଥିବ ଏଠି, ତାହେଲେ କ'ଣ ହେବ ନା a to the power 1/4 ହେବ। ପିଲେ, ବୁଝିପାରିଲ? ତାହେଲେ ରୁଟ୍ ଟୁ ଯୋଉ ଏନ୍ ଏଠି ଅଛି, ତାହେଲେ ଏଟା କେତେ ହେଇଯିବ? A to the power 1/n। ବୁଝିପାରିଲ? ତାମାନେ ଏଇଟା ଯେ କେତେ ହେଇଗଲା ନା a to the power 1/n। ଏଠି କେତେ ଅଛି ଘାତ ନା ଏନ୍। ଇଏ ଗୋଟେ ଘାତ ହେଇଗଲା, ଇଏ ବି ଗୋଟେ ଘାତ ହେଇଗଲା। ତେଣୁକରି ଘାତକୁ ଘାତ କ'ଣ କରାଯିବ? ଗୁଣାଯିବ। ଘାତକୁ ଘାତ କ'ଣ କରାଯିବ ନା ଗୁଣାଯିବ। ଗୁଣାଗଲା ଘାତକୁ ଘାତ। ତାପରେ ଏନ୍ କୁ ଏନ୍ କଟିଗଲା, ଆଉ ରହିଗଲା କେତେ? ଏ। କେତେ ରହିଗଲା ପିଲେ? ଏ। ପରବର୍ତ୍ତୀ ପ୍ରଶ୍ନ ଡବଲ I ଦେଖ। ଡବଲ I ପ୍ରଶ୍ନ କ'ଣ କରିବ ନା ଏଠି ଇକ୍ୱାଲ ଦେବ, ଏଇ ଘାତକୁ ଏଇ ଘାତ ଗୁଣିବା। କ'ଣ କରିବା? ଏଇ ଘାତକୁ ଏଇ ଘାତ ଗୁଣିବା। ପିଲେ ଦେଖ, ଗୁଣିବା ପୂର୍ବରୁ ଆମେ ଟିକେ ସଜେଇ ଦେବା। କ'ଣ କରିବା? ଟିକେ ସଜେଇ ଦେବା। ଦେଖ ପିଲେ, କେମିତି ସଜଉଛି। ଏଇଟା ରୁଟ୍ କ୍ୟୁବ୍ ଅଛି, ମୁଁ ତମକୁ କହିଥିଲି। ତାହେଲେ କେତେ ହବ? A to the power 1/3। କେତେ ହେଇଯିବ? A to the power 1/3। ତାମାନେ ଏଇଟା କେତେ ହେଇଗଲା ପିଲେ ନା a to the power 1/3। ତାହେଲେ ଏଇଟା ସେମିତି କେତେ ହବ ନା 3ର square to the power 1/3। ବୁଝିପାରିଲ? ଏମିତି ହେଲା। ତାପରେ କ'ଣ କରିବା ନା ଏଇ ଯୋଉ ଅଛି, ଇଏ ସେମିତି ଥାଉ, ରହିଲା। ତାପରେ ଏଇଟାକୁ ଗୁଣିଦେବା। କେତେ ହେଇଗଲା? 1/3 ଇଣ୍ଟୁ ଏ ଏଠି ପିଲେ ନଥିବ, ଏଠି 3, ଏଠି ଏ ନାହିଁ, ଏଠି କେତେ ଅଛି? 3 ଅଛି। 3 to the power 1/3। ଏଠି କେତେ ହେଇଯିବ ନା 3 to the power 2/3। ଆଉ ଗୁଣିଦେଲେ କେତେ ହେଇଗଲା? 2/3। ପିଲେ, ବୁଝିପାରିଲ? ଦେଖ ପିଲେ, ଏତିକି ଜିନିଷକୁ ଭୁଲି ଯାଅ। ଯଦି ହାତ ପକେଇ ଦେଇଛି, ଏତିକି ଅଛି। ଏତିକି ଥିଲେ କ'ଣ କରାଯିବ ନା ଯେହେତୁ ଆଧାର ଦୁଇଟା ସେମ୍ ଅଛି ଆଉ ଗୁଣା ହେଇଛି, ଘାତକୁ କ'ଣ କରିବ? ମିଶେଇବ। ଘାତକୁ କ'ଣ କରିବ? ମିଶେଇବ। ତାମାନେ କ'ଣ ହେଲା ପିଲେ? ଏଇଠି ରହିଗଲା ଏମିତି। ବୁଝିପାରୁଛ? ଆମେ ଏତିକି କାମ କରିବା। ତାହେଲେ ଆଧାର କେତେ ହେଇଯିବ? 3। ଘାତ କ'ଣ ହେଇଯିବ ପିଲେ? ଏଠି ଘାତ ମିଶିଯିବ। ଘାତ କ'ଣ ହେଇଯିବ? ମିଶିଯିବ। ତାମାନେ କ'ଣ ହେଲା ପିଲେ? ଏଇଟାକୁ କରିଦଉଛି। ଦେଖ, 3ର ଘାତ 1/3 କରିକି ରଖିଦଉଛି ଭିତରେ। ଏଠି 3 ହେଇଗଲା। ଘାତ ମିଶିଲେ କେତେ ହେଇଗଲା ପିଲେ? ଦେଖ, କେତେ ହେଇଗଲା? 3/3। କେତେ ହେଇଯିବ? 3/3। ସେଠି ତେଣୁକରି ଏଟାକୁ ଡାଇରେକ୍ଟ ଲେଖିଦଉଛି ପିଲେ। ଏଠି 3/3 କଟିଗଲା, ତେଣୁକରି କେତେ ରହିଗଲା? 1। ଘାତ କେତେ ରହିଲା? 1। ତାହେଲେ କ'ଣ ହେଇଗଲା? 3ର ଘାତ ଏଠି ଅଛି 1/3, ଏଠି ଘାତ ଅଛି କେତେ? 3। ବୁଝିପାରୁଛ ପିଲେ? ଏଠି ଅଛି କେତେ? 3, 1/3, ଏଠି ଅଛି 3। ପୁଣି ଏଇ ଘାତକୁ ଏଇ ଘାତ କ'ଣ କରାଯିବ? ଗୁଣାଯିବ। ଏଇ ଘାତକୁ ଏଇ ଘାତ ଗୁଣାଯିବ। ଗୁଣା ହେଲେ କେତେ ହେଲା? ତାହେଲେ 1/3 ଇଣ୍ଟୁ 3। ଏଇ 3 ଏଇ 3 କଟିଗଲା, ଆଉ ରହିଗଲା କେତେ? ଖାଲି 3। ଆଉ ରହିଗଲା କେତେ? ଖାଲି 3। ପିଲେ, 20 ନମ୍ବର I ସରିଲା, ଡବଲ I ସରିଲା। ପରବର୍ତ୍ତୀ ନମ୍ବର ଟ୍ରିପଲ ଆଇକୁ ଯିବା। ଦେଖ, 20 ନମ୍ବର ଟ୍ରିପଲ I ପ୍ରଶ୍ନ। ଆକୁ କ'ଣ କରିବା ନା ସବୁ ଆଧାର ଗୋଟାଏ କରିଦେବା। ଏଠି ମାନେ କ'ଣ 27 ଅଛି, 3 ଆଧାରକୁ ଆସିବ। ଏଇଟା 3 ଆଧାର, ଏଇଟା ବି 3 ଆଧାର। ତେଣୁକରି କ'ଣ ହେବ ପିଲେ? ଦେଖ, ଲେଖୁଛି। ଏଇଟା ହେଇଯିବ 27 ହେଇଯିବ, 3ର ଘାତ କେତେ? 3। ଏଇଟା ଗୁଣି ଦିଅ, 3 କେ 3 1 4/3। ବୁଝିପାରିଲ? ଏତିକି ବୁଝିପାରୁଥିବ, କିଛି ଅସୁବିଧା ନାହିଁ। ଏଇଟା କ'ଣ ହେଇଯିବ ନା ରୁଟ୍ ଓଭର ବାହାରିଯିବ। 9ର ରୁଟ୍ ଓଭର ଯେ କେତେ? 3। 1 ରୁଟ୍ ଓଭର ଯେ କେତେ? 1। 9 ରୁଟ୍ ଓଭର ଯେ କେତେ? 3।
ତାପରେ କ'ଣ ହେଲା ପିଲା? ଏଠି ହରଣ ଅଛି, 81ଟା ଯେ କେତେ ହେଇଯିବ ନା 3 ଘାତ 4। 81ଟା ଯେ କେତେ? 3 ଘାତ 4। କାହିଁକି ନା 3 3 9, 9 3 27, 3 81। ଏଠି ହେଇଗଲା -1/4, -1/4। ତାପରେ କ'ଣ କରିବା ନା 3 ରହିଲା, ଘାତକୁ ଘାତ ଗୁଣ, ସବୁ ଘାତକୁ ଘାତ ଗୁଣା ହବ। ଗୁଣା ହେଲା, 3କୁ 3 କଟିଗଲା, ଗୁଣନ ପିଲା ତାଙ୍କ 1/3 ଅଛି, ଏଇଟା କେତେ ହେଇଯିବ ନା 3ର ଘାତ -1 ହେଇଯିବ। କେତେ ହେଇଯିବ? -1। ତାପରେ କ'ଣ ହବ ପିଲେ ନା ହରଣ ଏଠି 3 4 ଗୁଣନ 1/4। କାହିଁକି ନା ଏଇଟା ଯେଉଁ ହେଲା -1/3, ତମେ ଜାଣିଥିବ ସୂତ୍ର, ଯଦି ଏମିତି ଥିବ ଏ ବାଇ ବି ଏନ୍ ଥିବ, ତାହେଲେ ଏଇଟା ବି ବାଇ ଏ ହେଇଗଲେ କ'ଣ ହେଇଯାଏ? -n, -n। ବୁଝିପାରୁଛ ନାହିଁ? ଏଇ ସୂତ୍ର ଅନୁସାରେ ଏଇଟା ହେଲା। ତାପରେ ଦେଖ ପିଲା, ଏଠି 4 କି 4 କ'ଣ ହେଲା? କଟିଗଲା। ତାହେଲେ ଆଉ ରହିଲା କେତେ ନା 3 ଘାତ 4 ଗୁଣନ 3 ଘାତ -1 ହରଣ 3 ଘାତ କ'ଣ? -1। ବୁଝିପାରିଲେ ପିଲା ଏତିକ? ତାପରେ କ'ଣ କରିବା ଦେଖ, ଆଧାର 3 ଅଛି, ଗୁଣନ ଅଛି, ଗୁଣନରେ କ'ଣ ହୁଏ ନା ଘାତ ମିଶେ। ତାପରେ ହରଣ ଅଛି, ଘାତ କ'ଣ ହବ? ଫେଡ଼ା ହବ। ବୁଝିପାରିଲ? ଗୁଣନ ଥିଲା ମିଶାଣ କଲି, ହରଣ ଥିଲା ଫେଡ଼ଣ କଲି। ବୁଝିହେଲା? ଗୋଟେ ଆଧାର କରିଦେଇକି ତାପରେ 3 ରଖିଲି, ଇଏ କ'ଣ ହେଇଗଲା? 4 plus minus -1, minus minus plus 1। ଏ ପ୍ଲସ୍ 1 ମାଇନସ୍ 1 କଟିଗଲା, ଆଉ ରହିଗଲା 3 ଘାତ 4, ଯେ କେତେ? 81। ଯେ କେତେ ପିଲେ? 81। ବୁଝିପାରିଲ ପିଲେ? ଠିକ୍ ଅଛି, ଅଧିକା ଲମ୍ବା ହେଇଯିବ ଯଦି 21 ନମ୍ବରଟା କରିବି। 21 ନମ୍ବର ଚେଷ୍ଟା କରିବି ଗୋଟିଏ ଭିଡ଼ିଓରେ କରିବା ପାଇଁ, କାହିଁକିନା ସେ ଟାଇପ୍ର ପ୍ରଶ୍ନ ପରୀକ୍ଷାରେ ଆସେ। ଠିକ୍ ଅଛି ପିଲାମାନେ, ରହୁଛି, ଆଉ ଏକ କ୍ଲାସ୍ରେ ଭେଟ ହେବା। ସେଥିପାଇଁ ସମସ୍ତଙ୍କଠୁ ବିଦାୟ।